ଚୋର ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ପୋଲିସ। ଅପରାଧୀଙ୍କ ମନରେ ଛନକା। ଆକ୍ସନ ମୋଡ୍ରେ ସ୍ପେଶାଲ ସ୍କ୍ବାଡ୍। ଗୋଡେଇ ଗୋଡ଼େଇ 5 ହାର୍ଡକୋରଙ୍କୁ ଧରିଲା ସ୍କ୍ବାଡ୍। 21 କେସ୍ରେ ସମ୍ପୃକ୍ତ ଥାଇ ବି ବେଫିକର ଥିଲେ ଲୁଟେରା। ଯେତେବେଳେ ଲୁଟ୍ ଘଟଣାରେ ସ୍ଥାନୀୟ ଥାନା ହାର ମାନୁଛି, ସେତେବେଳେ ସାମ୍ନାକୁ ଆସୁଛି ଭୁବନେଶ୍ୱର ଡିସିପିଙ୍କ ସ୍ପେଶାଲ ସ୍କ୍ବାଡ୍। ଏହି ସ୍କ୍ବାଡ୍ ପୁଣି 4 ଜଣ ଲୁଟେରା ଓ ଚୋରି ସାମଗ୍ରୀ କିଣୁଥିବା ଅଭିଯୁକ୍ତଙ୍କୁ କାବୁ କରିଛି। ଭରତପୁର, ଚନ୍ଦ୍ରଶେଖରପୁରରେ ହୋଇଥିବା ଅଭିଯୋଗ ମୁତାବକ ସେମାନଙ୍କୁ ଗିରଫ କରାଯାଇଥିବା ବେଳେ ଅଭିଯୁକ୍ତଙ୍କ ନାଁରେ ପାହାଳ, ଶହୀଦନଗର, ଖାରବେଳନଗର, ନୟାପଲ୍ଲୀ, ବିଞ୍ଝାରପୁର, ରାଜକନିକା ଥାନାରେ ରହିଛି 21ଟି ମାମଲା। ଗତ 6 ମାସ ଭିତରେ ରାଜଧାନୀବାସୀଙ୍କ ନିଦ ହଜାଇ ଦେଇଥିବା ଲୁଟେରାଙ୍କଠାରୁ 45 ଗ୍ରାମର 10ଟି ସୁନା ଚେନ୍, 40,000 ଟଙ୍କା, 2ଟି ବାଇକ୍, 8ଟି ମୋବାଇଲ ଓ ଲୁଟ୍ରେ ବ୍ୟବହୃତ ସାମଗ୍ରୀ ଜବତ କରାଯାଇଛି।
ଏମାନଙ୍କ ପାଖରୁ ଆମକୁ ଟୋଟାଲ ଏବେ ସୁଦ୍ଧା melted gold 45 grams recovery ହେଇଛି। ତା ଛଡ଼ା ଗୋଲ୍ଡ ଚେନ୍ 10ଟା ଯେଉଁ ଏମାନେ ସ୍ନାଚିଂ କରିଛନ୍ତି, ସେଇଟା ରିକଭରି ହେଇଛି। କ୍ୟାଶ୍ 40,000 ରୁପିଆ, 2ଟା bike, fake number plates, mobile phones ଆଉ ଅନ୍ୟ ସବୁ ଆଇଟମ୍ ଯେଉଁକି ଏମାନେ ଲୁଚିବାକୁ ବ୍ୟବହାର କରନ୍ତି, ଏସବୁ ଆମକୁ ମିଳିଛି।
ଜୁଲାଇ 1 ତାରିଖରେ ଭରତପୁର ଥାନା ସତ୍ୟସାଇ ଏନକ୍ଲେଭ ନିକଟରେ ଆଇପିଏସ୍ ସାଗରିକା ନାଥଙ୍କ ପରିବାରଠାରୁ ଲୁଟ୍ ଉଦ୍ଦେଶ୍ୟରେ ହୋଇଥିଲା ଆକ୍ରମଣ। ଜୁଲାଇ 3 ତାରିଖରେ ନୀଳାଦ୍ରି ବିହାରରେ ଅବସରପ୍ରାପ୍ତ ଡାକ୍ତରଙ୍କ ଘରୁ ବୁଲିଥିଲା କଳାକନା। ସେହିପରି ଜୁନ୍ 16ରେ ଚନ୍ଦ୍ରଶେଖରପୁରରେ ଆଉ ଏକ ଲୁଟ୍ ନେଇ ପୋଲିସ ନିକଟରେ ଅଭିଯୋଗ ଆସିବା ପରେ ସ୍ପେଶାଲ ସ୍କ୍ୱାଡକୁ ଦିଆଯାଇଥିଲା ତଦନ୍ତ ଭାର। ଡିସିପିଙ୍କ ନେତୃତ୍ୱରେ ନିଜେ ACP Himanshu Swain spot visit କରିଥିଲେ। ତଥ୍ୟ, ପ୍ରମାଣ, ସାଇଣ୍ଟିଫିକ୍ ଟିମ୍ରୁ ମିଳିଥିବା ସୁରାକ, ସିସିଟିଭି ଓ ସିଡିଆର୍ ଆଧାରରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
5 ଜଣ ଯେଉଁ ଗ୍ୟାଙ୍ଗ ମେମ୍ବର୍ସ ଅଛନ୍ତି, ଆରେଷ୍ଟ ହେଇଛନ୍ତି। ଆଉ ଏ ଗ୍ୟାଙ୍ଗରେ ସବୁ ପ୍ରକାରର କ୍ରିମିନାଲ୍ସ ଅଛନ୍ତି ଆଉ ପେସାଦାର କ୍ରିମିନାଲ ଅଛନ୍ତି, ଯେଉଁମାନଙ୍କ ଉପରେ ଆଗରୁ ବି ଏହି ପ୍ରକାର ପ୍ରପର୍ଟି ଅଫେନ୍ସେସ୍, ଡକାୟତି, ଚୋରି ଆଉ ଲୁଟ୍ର, ଛିନତାଇର ମାମଲା ରୁଜୁ ହେଇଛି। ଏମାନଙ୍କ ଭିତରେ ଯାଜପୁର, ଜଗତସିଂହପୁର, ଶହୀଦନଗର, ଖୋର୍ଦ୍ଧା, ନୟାଗଡ଼ ସବୁ ଏରିଆର ଲୋକ ଅଛନ୍ତି। ଆଉ ଏମାନେ ଏକ୍ସପର୍ଟ କ୍ରିମିନାଲ ଅଛନ୍ତି। ଚେନ୍ ସ୍ନାଚିଂ, ନାଇଟ୍ ବର୍ଗଲରୀ ଆଉ ଲୁଟ୍ କରିବାର ଏମାନଙ୍କର ଅଭ୍ୟାସ ଅଛି। ଆଉ ଏହି ଭିତରେ ଆମକୁ ଜଣେ ପେସାଦାର ସୁନାର ରିସିଭର ବି ମିଳିଛି।
ଚନ୍ଦ୍ରଶେଖରପୁର ଥାନା କେସ୍ ନମ୍ବର 313 ଦଫା 445, 380 ଓ ଭରତପୁର ଥାନା କେସ୍ ନମ୍ବର 291 ଦଫା 394, 397, 354 ବିରେ 5 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ସେମାନଙ୍କ ସହଯୋଗୀଙ୍କୁ ଏବେ ବି ଖୋଜୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।